ହ୍ୟାଲୋ ଦୋସ୍ତ, ସ୍ୱାଗତ କରୁଛି ଟେକ୍ ଗୁରୁ ଅଜିତରେ। ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ଟ୍ରିକ୍ସ ନେଇକି ଆସିଛି ଆପଣଙ୍କ ସେକେଣ୍ଡ ଭିଡ଼ିଓରେ। ଆପଣମାନେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି। ଆପଣମାନେ ଯେଉଁମାନେ ହଇରାଣ ହେଉଥିବେ, ତାଙ୍କ ପାଇଁ ବହୁତ ଭିଡ଼ିଓ ଏଇଟା। ଆପଣମାନେ ଜାଣିକି ଖୁସି ହେଇଯିବେ, କାରଣ ଏଇଟା ଆସୁଛି ଆପଣମାନଙ୍କ ପାଇଁ ରେକର୍ଡ଼ିଂ, ଯେଉଁ କଲ୍ ରେକର୍ଡ଼ିଂ। ଆପଣମାନେ କଲ୍ରେ ରେକର୍ଡ଼ିଂ ହେଲା ବେଳେ ଦେଖନ୍ତୁ, ଆପଣ ଲେଖିବ, ଆପଣଙ୍କୁ ବି କହିବ। ବର୍ତ୍ତମାନ ଯାହାକୁ ବି ଆପଣ ଫୋନ୍ ବି କରିଥିବେ, ଆପଣଙ୍କୁ ବି କହିବ, ତାକୁ ବି କହିବ। ମାନେ ତାଙ୍କୁ କହିଲା ପରେ ବି ଆପଣଙ୍କୁ ଶୁଭୁଛି, ତାଙ୍କୁ ବି ଶୁଭିବ, ଦୁଇ ଜଣଙ୍କୁ ଶୁଭୁଛି। ଆପଣମାନଙ୍କ ପାଇଁ ପୁରା ବାହାର କରିକି ନେଇକି ଆସି ଏଇଥିପାଇଁ କେବଳ କଲ୍ ରେକର୍ଡ଼ିଂ ପାଇଁ ଗୋଟେ ନୂଆ ଆପ୍। ଏଥିପାଇଁ ଆପଣମାନେ ଚାଲନ୍ତୁ, ଏଇଟା ଷ୍ଟାର୍ଟ କରିବା, ଆଗକୁ ବଢ଼ିବା। ମୁଁ ବର୍ତ୍ତମାନ ଏବେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଲି। ଆପଣ ଚାଲନ୍ତୁ, ସେ ଆପ୍ ନାଁ ହେଉଛି, ପ୍ଲେ ଷ୍ଟୋରକୁ ଆପଣ ଯିବେ ଫାଷ୍ଟ। ପ୍ଲେ ଷ୍ଟୋର ଗଲା ପରେ ଆପଣମାନେ ସର୍ଚ୍ଚ ଏଠି କରିବେ TTSLEX। Search କଲା ପରେ ଆସିଯିବ ଆପଣମାନଙ୍କ ପାଇଁ। ଏଇ ଆପ୍ଟା ହେଲା TTLEXS। Search କଲା ପରେ ଆକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲେ ଆପଣମାନେ ଇନଷ୍ଟଲ୍ କଲେ, ଇନଷ୍ଟଲ୍ ମାଗିଲା, ଇନଷ୍ଟଲ୍ ଆମେ କଲେ, ଇନଷ୍ଟଲ୍ ହେଇଗଲା। ବହୁତ ଆପଣଙ୍କ ପ୍ଲେ ଷ୍ଟୋର ଇଜିରେ ପ୍ଲେ ଷ୍ଟୋର ଆପଣମାନଙ୍କ ପାଇଁ ମିଳିଯିବ ପ୍ଲେ ଷ୍ଟୋରରେ। ଆପଣ ଚାଲନ୍ତୁ, ଇନଷ୍ଟଲ୍ ହେଲା ପରେ ତାପରେ ଓପନ୍ କରିବେ, ଡାଇରେକ୍ଟ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି text to speech settings, text to speech settings। ଆପଣମାନେ ସେଠିକି ଗଲା ପରେ ଏଇଠି ଦେଖନ୍ତୁ, ସେ ତାପରେ ତଳେ ଗୋଟେ ଲାଙ୍ଗୁଏଜ ଅଛି, ୟୁଜ୍ ସିଷ୍ଟମ୍ ଲାଙ୍ଗୁଏଜ ଲେଖା ହେଇଛି। ତାପରେ କ୍ଲିକ୍ କରିବେ। ସେଥିରେ ଲାଙ୍ଗୁଏଜରେ କ୍ଲିକ୍ କରିବେନି, ସରି, ଉପରେ ଇଞ୍ଜିନରେ କ୍ଲିକ୍ କରିବେ। ଇଞ୍ଜିନରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଲେଖା ହେଇଥିବ TTLEXS ଲେଖା ହେଇଥିବ। ତାପରେ କ୍ଲିକ୍ କରିବେ, ଓକେ କରିଦେବେ। ପୁରା ସେଟ୍ ହେଇଗଲା, ଆପଣମାନଙ୍କ ପାଇଁ ସେଟ୍ ହେଇଗଲା। ଆକୁ ବର୍ତ୍ତମାନ ଆପଣ ରିଷ୍ଟାର୍ଟ ଗୋଟେ ମାରିଦେବେ। ରିଷ୍ଟାର୍ଟ ମାରି ସାରିଲା ପରେ ଫୋନକୁ ଅନ୍ କରିବେ, ପୁଣି ଯିବେ, ସେଇଠିକି ଯିବେ ଆପଣମାନେ ଟେକ୍ସକୁ, ଟେକ୍ସଟ ସ୍ପିଚ୍ ଲେଖା ହେଇଥିବ। ଦେଖନ୍ତୁ, ମୁଁ ସେଟିଂକୁ ଯାଉଛି, text TEX, text to speech output ଲେଖା ହେଇଛି। ଆପଣ ସେଇଠିକି ଯିବେ, ପୁଣି ଦେଖିବେ ଏଠିଟା ଅଛି କି ନାହିଁ। ଅଛି, ପୁରା ଅଛି। ଆପଣ ତାପରେ କଲ୍ କରିବେ। କଲ୍ କଲା ପରେ ଆପଣମାନେ ଆପଣଙ୍କୁ ଶୁଣାଯିବ, କିନ୍ତୁ ଆପଣ ଯାହାକୁ କଲ୍ କରିଥିବେ ତାକୁ କିଛି ବି ଶୁଭାଯିବନି। ଆପଣମାନେ ଏଇଟା ଟ୍ରାଏ କରନ୍ତୁ, ଆପଣଙ୍କ ଘର ଫୋନରେ ବି ଟ୍ରାଏ କରିବେ, ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଏଇ ଟ୍ରିକ୍ଟା ଆପଣମାନଙ୍କୁ, ଏଇ ଆପ୍ଟା କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନ ନିହାତି ଜଣାନ୍ତୁ। କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ, ଜମା ଭୁଲିବେ ନାହିଁ ଆପଣମାନେ। ଭାଇମାନେ, ବହୁତ ରିକ୍ୱେଷ୍ଟ କରୁଛି। ଚାଲନ୍ତୁ, ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆଜି ପାଇଁ ଏତିକି।